ବନ୍ଧୁଗଣ, ପୁରୀ ଜଗନ୍ନାଥ ଧାମ କହିଲେ କିଏ ନ ଜାଣେ? ସାରା ବିଶ୍ୱ ଜାଣିଛି ପୁରୀ ଜଗନ୍ନାଥ ଧାମ ବିଷୟରେ ଏବଂ ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ଜାଣିଛନ୍ତି, ଘରେ ଘରେ ପରିଚିତ ଅଛନ୍ତି ଜଗନ୍ନାଥ ଧାମ, ଯେଉଁ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥ ସମସ୍ତ ଘରେ ଘରେ ପରିଚିତ ଅଛନ୍ତି। କାହିଁକିନା ଆପଣମାନେ ଜାଣିଥିବେ, ସାରା ଭାରତରେ ଯେଉଁ ଶ୍ରେଷ୍ଠ ଚାରୋଟି ଧାମ ଅଛି, ସେଥିରୁ ଏକ ଧାମ ହେଉଛି ପୁରୀ ଜଗନ୍ନାଥ ଧାମ। ଯେମିତିକି ରାମେଶ୍ୱରମ ଧାମ, ବଦ୍ରିନାଥ ଧାମ, ଦ୍ୱାରିକା ଧାମ, ଠିକ୍ ସେହିପରି ପୁରୀ ଧାମ, ଯାହାକୁ ଆମେ ଶ୍ରୀକ୍ଷେତ୍ର ଧାମ ବୋଲି ମଧ୍ୟ ଜାଣିଥାଉ। ତ ଏହି ମନ୍ଦିରଟି 12 ଶତାବ୍ଦୀରେ ନିର୍ମାଣ କରିଥିଲେ ଗଙ୍ଗ ବଂଶ ରାଜା ଅନନ୍ତ ଚୋଡ଼ଗଙ୍ଗ ଦେବ ଏବଂ ଏହି ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ଯେକୌଣସି ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ତେବେ କାରୁକାର୍ଯ୍ୟ ପାଇଁ ଏହି ମନ୍ଦିର ଯେତିକି ପ୍ରସିଦ୍ଧ, ତାଠାରୁ ବେଶୀ ପ୍ରସିଦ୍ଧ ଏହି ମନ୍ଦିର ରହସ୍ୟ ପାଇଁ। କାହିଁକିନା ଆପଣମାନେ ଜାଣିଥିବେ ଏହି ମନ୍ଦିର କେତେ ରହସ୍ୟରେ ପରିପୂର୍ଣ୍ଣ, ଯେଉଁଥିପାଇଁ ବୈଜ୍ଞାନିକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଏହି ରହସ୍ୟ ବିଷୟରେ ଏବଂ ଠିକ୍ କଥା ସେ କହିପାରୁନାହାନ୍ତି ଯେ ପ୍ରକୃତ କାରଣ କ'ଣ ଏହି ରହସ୍ୟ ବିଷୟରେ, ରହସ୍ୟ ପଛରେ କ'ଣ କାରଣ ଅଛି, ତାହା ବୈଜ୍ଞାନିକମାନେ ମଧ୍ୟ ଜାଣିପାରୁନାହାନ୍ତି। ତ ଆସନ୍ତୁ ଆମେ ଜାଣିବା ଆଜିର ଏହି ଭିଡ଼ିଓରେ ଏଇ ଜଗନ୍ନାଥ ଧାମ, ଯେଉଁ ଶ୍ରୀକ୍ଷେତ୍ର ଧାମ, ସେଠିର କିଛି ରହସ୍ୟ ବିଷୟରେ ଏବଂ ଆପଣମାନେ ଜାଣିଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ତ ବର୍ତ୍ତମାନ ଆମେ ଏବେ ପ୍ରଥମ ରହସ୍ୟ ବିଷୟରେ ଜାଣିବା। ଆପଣମାନେ କେବେ ଯଦି ପୁରୀ ଯାଇଥିବେ, ନିଶ୍ଚୟ ଦେଖିଥିବେ ମନ୍ଦିର ଉପରେ ଯେଉଁ ଧ୍ୱଜା ଅଛି, ପତାକା ଅଛି, ଯାହାର ନାମ କି ପତିତ ପାବନ ବାନା। ତ ଆପଣମାନେ ଏହା ମଧ୍ୟ ଅନୁଭବ କରିଥିବେ କିମ୍ବା ଦେଖିଥିବେ ଯେ ଯେତେବେଳେ ହାୱା, ଯେଉଁ ପବନ ହୁଏ, ତାର ବିପରୀତ ଦିଗରେ ପତାକାଟି ବୋହିଥାଏ। ଯେଉଁ ପଟରୁ ଆସିଥାଏ, ତାର ବିପରୀତ ଦିଗରେ ପତାକା ସବୁବେଳେ ଉଡ଼ୁଥାଏ। ତ ଏହା ଗୋଟେ ରହସ୍ୟ। ତ ଏହାର କାରଣ କ'ଣ ଆପଣମାନେ ଜାଣିଥିବେ ଯଦି କମେଣ୍ଟରେ ଜଣାନ୍ତୁ। ବୈଜ୍ଞାନିକମାନେ ମଧ୍ୟ ଏହାର କିଛି କାରଣ ଜଣାଇ ପାରିନାହାନ୍ତି ଏପର୍ଯ୍ୟନ୍ତ। ସେହିପରି ବର୍ତ୍ତମାନ ଆମେ ଜାଣିବା ଦ୍ୱିତୀୟ ରହସ୍ୟ ବିଷୟରେ। ଆପଣମାନେ ଜାଣିଥିବେ ଯେ ପୁରୀ ଜଗନ୍ନାଥ ଧାମକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଯାଇଥାନ୍ତି ଏବଂ ସେମାନେ ସମସ୍ତେ ସେଠାରେ ଯେଉଁ ମହାପ୍ରସାଦ ଅଛି ତାକୁ ଖାଇଥାନ୍ତି। କିନ୍ତୁ ସବୁ ପରେ ବି ଯେଉଁ ମହାପ୍ରସାଦ ଥାଏ, ସେତେବେଳେ ସେଠାରେ ସନ୍ଧ୍ୟା ହେଇଯାଏ, ତାଲା ବନ୍ଦ ହୁଏ, କବାଟ ଖପାଯାଏ ଯେତେବେଳେ ଶ୍ରୀମନ୍ଦିରରେ, ତ ସେତେବେଳେ କୌଣସି ଅବଢ଼ାର ବଳକା ନଥାଏ କିମ୍ବା କୌଣସି ନିଅଣ୍ଟ ମଧ୍ୟ ହୋଇନଥାଏ। ସମସ୍ତ ଯେତିକି ଯେଉଁଦିନ ଯେତିକି ତୀର୍ଥଯାତ୍ରୀ ଯାଇଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସମସ୍ତଙ୍କୁ ଠିକ୍ ପରିମାଣରେ ମିଳିଥାଏ, କିଛି କ୍ଷତି ହୋଇନଥାଏ କି ବଳକା ମଧ୍ୟ ହୋଇନଥାଏ। ଏହାର ରହସ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ କେହି କିଛି କହିପାରୁନାହାନ୍ତି। ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚୟ କହିବେ। ସେହିପରି ବର୍ତ୍ତମାନ ଆମେ ତୃତୀୟ ରହସ୍ୟ ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ କି ନ ଜାଣି ମୁଁ କହିପାରିବିନି, କିନ୍ତୁ ସେଠାରେ ଯେଉଁ ମହାପ୍ରସାଦ ତିଆରି ହୋଇଥାଏ, ଯେଉଁ ଚୁଲିରେ ତିଆରି ହୋଇଥାଏ, ସେଠାରେ ଗୋଟେ ଉପରେ ଗୋଟେ ଏକା ସାଙ୍ଗରେ ସାତଟି ହାଣ୍ଡି ବସାଯାଇଥାଏ ଏବଂ ସେଠାରେ ମହାପ୍ରସାଦ ତିଆରି କରିଥାଏ। କିନ୍ତୁ ସର୍ବପ୍ରଥମେ ଯେଉଁ ହାଣ୍ଡିଟି ହୋଇଥାଏ, ଯେଉଁଠି ମହାପ୍ରସାଦ ହୋଇଥାଏ, ସେଇଟା ଉପର ହାଣ୍ଡିରେ ଏବଂ ତାପରେ ଗୋଟେ ଗୋଟେ କରି ଶେଷରେ ଯାଇ ତଳେ ଯେଉଁ ଚୁଲିରେ ଥିବ, ଲାଗିଥିବ ଯେଉଁ ହାଣ୍ଡି ଅଛି, ସେଇଟା ହୋଇଥାଏ। ତ ଏହାର କାରଣ କ'ଣ ସେ ତାହା ମଧ୍ୟ କେହି ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି। କାହିଁକିନା ପ୍ରଥମେ ତଳ ହାଣ୍ଡି ହେବା କଥା, କିନ୍ତୁ ପ୍ରଥମେ ଏଠାରେ ଉପରେ ଯେଉଁ ହାଣ୍ଡି ଥାଏ, ଯେଉଁ ସାତଟି ହାଣ୍ଡି ଉପରକୁ ଉପରକୁ ଥାଏ, ଉପରେ ଯେଉଁ ହାଣ୍ଡି ଅଛି ସେଇଟା ପ୍ରଥମେ ହୋଇଥାଏ। ତ ଏହାର କାରଣ ମଧ୍ୟ କେହି ଜାଣିନାହାନ୍ତି। ଏହା ମଧ୍ୟ ଏକ ରହସ୍ୟ ସେଇ ମନ୍ଦିରର। ବର୍ତ୍ତମାନ ଜାଣିବା ଆମେ ଚତୁର୍ଥ ରହସ୍ୟ ବିଷୟରେ। ଆପଣମାନେ ଯଦି କେବେ ପୁରୀ ଯାଇଥିବେ, ଉପରେ ଥିବା ଯେଉଁ ପ୍ରଥମତଃ ଜାଣିଲେ ଯେଉଁ ପ୍ରଥମ ରହସ୍ୟ ବିଷୟରେ, ପତିତ ପାବନ ବାନା ଯେଉଁ, ତ ବର୍ତ୍ତମାନ ସେଇଠି ଯେଉଁ ଥିବ ସୁଦର୍ଶନ ଚକ୍ର, ତାହା ମଧ୍ୟ ଏକ ରହସ୍ୟ ସେଇ ପୁରୀ ଶ୍ରୀମନ୍ଦିରର। କାହିଁକିନା ଆପଣମାନେ ଯେବେ ଦେଖିବେ, ପୁରୀର ଯେଉଁ ଜାଗାରେ ମଧ୍ୟ ଠିଆ ହୋଇକି ସେଇ ସୁଦର୍ଶନ ଚକ୍ରଟି ଆପଣଙ୍କୁ ସାମ୍ନାରେ ଦେଖାଯାଉଥିବ, କୌଣସି ତେର୍ଛା ଫେର୍ଛା ନଥିବ, ସବୁବେଳେ ସିଧା ସିଧା ଦେଖାଯାଉଥିବ ଆପଣଙ୍କୁ ସାମ୍ନାରୁ। ତାହା ମଧ୍ୟ ଏକ ରହସ୍ୟ। ଯେଉଁ ଦିଗରୁ ମଧ୍ୟ ଦେଖିଲେ ମଧ୍ୟ ତାହା ସାମ୍ନାରେ ଦେଖାଯାଉଥିବ। ଏହି ରହସ୍ୟର କାରଣ ମଧ୍ୟ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଖୋଜି ପାରୁନାହାନ୍ତି। ତ ଆପଣମାନେ ଯଦି ଜାଣିଛନ୍ତି, କହିବେ। ବର୍ତ୍ତମାନ ଆମେ ପଞ୍ଚମ ରହସ୍ୟ ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ, ସମୁଦ୍ର କୂଳରେ ଠିଆ ହେଲେ ସେଠାର ଯେଉଁ ଶବ୍ଦ ଆସେ, ଆପଣମାନେ ଶୁଣିପାରୁଥିବେ ପାଖରେ। ତ ପୁରୀ ମନ୍ଦିର ମଧ୍ୟ ଠିକ୍ ସମୁଦ୍ର ପାଖରେ ଅଛି, କିନ୍ତୁ ଆପଣ ପୁରୀର ଯେଉଁ ସ୍ଥାନରେ ଥିଲେ ମଧ୍ୟ ସମୁଦ୍ରର ଲହଡ଼ିର ଯେଉଁ ଶବ୍ଦ ଆସେ, ତାହା ଶୁଣାଯାଇଥାଏ। କିନ୍ତୁ ଯେତେବେଳେ ଆପଣ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, 22 ପାହାଚ ଉପରକୁ ଉଠିବେ, ଠିକ୍ ସେତେବେଳେ ଶବ୍ଦ ବନ୍ଦ ହେଇଯିବ। ଏହା ମଧ୍ୟ ଏକ ରହସ୍ୟ ଶ୍ରୀମନ୍ଦିରର। କାହିଁକିନା ଯେଉଁ ପୁରାଣ ଅଛି, ସେଠାରେ ଉଲ୍ଲେଖ ଅଛି ଯେ ମା ସୁଭଦ୍ରା ଶାନ୍ତିରେ ଶୋଇବା ପାଇଁ, ଶାନ୍ତିରେ ବସିବା ପାଇଁ ଏ ସମୁଦ୍ର ଯେଉଁ ଶବ୍ଦ ଆସେ, ତାହାକୁ ବନ୍ଦ କରିଦେଇଥିଲେ, ଅଭିଶାପ ଦେଇଦେଇଥିଲେ ଯେ ଭିତରେ ଯେଉଁ ଶବ୍ଦ ଆସୁଛି ତାହା ନ ଆସୁ। ତ ଏହା ମଧ୍ୟ କାରଣ, କିନ୍ତୁ ଏଇଟା କେମିତି ସମ୍ଭବ ତାହା ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ବର୍ତ୍ତମାନ ଜାଣିବା ଆମେ ଷଷ୍ଠ ରହସ୍ୟ ବିଷୟରେ। ଆପଣମାନେ ଯଦି କେବେ ପୁରୀ ଯାଇଥିବେ, ଦେଖିଥିବେ ନିଶ୍ଚୟ ଯେ ପୁରୀ ମନ୍ଦିର ଉପରେ କୌଣସି ପକ୍ଷୀମାନେ ଉଡ଼ିନଥାନ୍ତି ଏବଂ ସେଠାରେ କୌଣସି ବିମାନ ମଧ୍ୟ ଉଡ଼ିନଥାନ୍ତି। ଏପରି କାହିଁକି କେହି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। କାହିଁକିନା ଆପଣମାନେ ଅନ୍ୟ କୌଣସି ମନ୍ଦିରକୁ ଯାଇ ଦେଖିଥିଲେ କିମ୍ବା ଦେଖିଥିବେ ଯଦି, ତ ସେଠାରେ ପକ୍ଷୀମାନେ ଉଡ଼ିଥାନ୍ତି। କିନ୍ତୁ ଏହି ପୁରୀ ମନ୍ଦିରରେ ତାର ଉଲ୍ଟା ହୋଇଥାଏ, ଏଠାରେ କୌଣସି ପକ୍ଷୀ ଉଡ଼ିନଥାନ୍ତି। ତ ଏହା ମଧ୍ୟ ଏକ ରହସ୍ୟ ପୁରୀ ମନ୍ଦିରରେ। ବର୍ତ୍ତମାନ ଆମେ ସପ୍ତମ ରହସ୍ୟ ବିଷୟରେ ଜାଣିବା। ଆପଣମାନେ ଦେଖିଥିବେ, କୌଣସି ଘର ହେଲା କିମ୍ବା ଅନ୍ୟ କୌଣସି ମନ୍ଦିର ହେଲା, ସେଠାରେ ସବୁବେଳେ ଛାଇ ପଡ଼ିଥାଏ। କିନ୍ତୁ ପୁରୀ ମନ୍ଦିରରେ ଆଜି ପର୍ଯ୍ୟନ୍ତ କୌଣସି ଛାଇ ନାହିଁ। ଏତେ ବଡ଼ ମନ୍ଦିର, କିନ୍ତୁ ତଥାପି ମଧ୍ୟ ସେଠାରେ ଛାଇ ପଡ଼େ ନାହିଁ। ଏହା ମଧ୍ୟ ଏକ ରହସ୍ୟ। କାହିଁକିନା ଆପଣମାନେ ଜାଣିଥିବେ ଯେ ଯେଉଁ ପୁରୀ ମନ୍ଦିର କେତେ ବଡ଼ ଅଛି, କିନ୍ତୁ ତଥାପି ବି କାହିଁକି ସେଠାରେ କୌଣସି ଛାଇ ପଡ଼ିନଥାଏ, ତାହା ମଧ୍ୟ ରହସ୍ୟ ହୋଇଅଛି। ତ ବନ୍ଧୁଗଣ, ଆପଣମାନେ ଜାଣିପାରିଲେ ପୁରୀ ମନ୍ଦିରର କିଛି ରହସ୍ୟ ବିଷୟରେ। ଯଦି ଆପଣମାନେ ଆଉ କିଛି ଅନ୍ୟ ରହସ୍ୟ ବିଷୟରେ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।